ଭାରସାମ୍ୟ ହରାଇ କେନାଲକୁ ଖସିଲା ବାଇକ୍, ଜଣେ ମୃତ, ଜଣେ ଗୁରୁତର। ମୋରଡ଼ା ଚିତ୍ରଡ଼ା ଫାଣ୍ଡି ଉପକଣ୍ଠ କେନାଲ ରାସ୍ତାରେ ଦୁର୍ଘଟଣା ଘଟିଛି। ଦ୍ରୁତଗାମୀ ବାଇକ୍ ଭାରସାମ୍ୟ ହରାଇ କେନାଲ ଭିତରକୁ ଖସି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ଖୁଣ୍ଟା ଥାନା ଅଧୀନ ବଣିଆବସା ଗାଁର ଗୌରା ଭକ୍ତା। ଗୁରୁତର ଲକ୍ଷ୍ମୀଧରକୁ ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଯୁବକ ହେଲେ ସଂଗ୍ରାମ ବଳିୟାର ସିଂ। ସେ ନାନକେରା ଗାଁକୁ ଡ୍ରାମା ଦେଖିବା ପାଇଁ ଯାଉଥିବା ବେଳେ ସେଠାରେ ଅଜୁ ନାମକ ଜଣେ ଯୁବକଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ପରେ ସେ ଘରକୁ ଫେରିବା ସମୟରେ ତାଙ୍କୁ ଆକ୍ରମଣ କରିଥିଲେ। ଏନେଇ ଆହତ ଯୁବକ ଜଣକ କଣାସ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଜଣେ ପିଲା ମୋତେ ରାତିରେ ଫୋନ୍ କରି ଧମକ ଦେଲା ଯେ ତୋ ଦୋକାନକୁ ମୁଁ ଯାଉଛି, ଭଲ ମନ୍ଦ, ମୋତେ କାହିଁ ବାକି ନ ଦେଇକି ଫେରେଇ ଦେଉଛୁ, ଧମକ ଦେଇଥିଲା। ତାର ମୋର ଯୁକ୍ତିତର୍କ ହେଇଥିଲା ଆମ ଗାଁ ମୁଣ୍ଡେ ନା, ଆମେ ଡ୍ରାମାରୁ ରିଟର୍ନ କରୁଥିଲୁ ନାନୀକେରା ଗାଁ ମୁଣ୍ଡେ, ତାର ମୋର ଯୁକ୍ତିତର୍କ ହେଇଥିଲା। ହେଲା ପରେ ମୋତେ କହିଲା ଗୋଟେ ଘଣ୍ଟା ଅପେକ୍ଷା କର, ତୋ ଜୀବନକୁ ମାରିଦେଉଛି, ଧମକ ଦେଇକି ଆସିଲା। ତାପରେ ନିହାରଞ୍ଜନ ଜୟସିଂହ ବୋଲି ସହନାର ଯୋଉଠି ପିଲା ମୋତେ ଫୋନ୍ କରି କହିଲା ଯେ ଇଏ ଅଜୁ ଭାଇ, ମୋ ଭାଇକି କାହିଁ ତୁ ଗାଳି ମନ୍ଦ କରୁଛୁ, ଭଲ ମନ୍ଦ କରୁଛୁ।
ଘୁଷୁରୀ ଶିକାର ପାଇଁ ଦିଆଯାଇଥିବା ବିଷ ଖାଇ 5 ଗୋରୁ ମୃତ ଅଭିଯୋଗ। କୋରାପୁଟ ଜିଲ୍ଲା ରାଲେଗଡ଼ା ପଞ୍ଚାୟତ ତମ୍ବାପାଡୁ ଗାଁରେ 5ଟି ଗୋରୁଙ୍କର ମୃତ୍ୟୁ ହୋଇଛି। ରବିବାର ଗ୍ରାମବାସୀଙ୍କ ଗାଈ ଜଙ୍ଗଲକୁ ଚରିବା ପାଇଁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ଗାଁ ଲୋକେ ଖୋଜାଖୋଜି କରିବା ପରେ ଗୋରୁଙ୍କର ମୃତଦେହ ଜଙ୍ଗଲରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ବେଆଇନ ଗୋରୁ ଚାଲାଣ ବେଳେ ମାଡ଼ି ବସିଲା ବଜରଙ୍ଗ ଦଳ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ରାମପୁର ଥାନା ବାଙ୍କିପାଲିଠାରେ ବେଆଇନ ଗୋରୁ ଚାଲାଣ ବେଳେ ମାଡ଼ି ବସିଲା ବଜରଙ୍ଗ ଦଳ। ପିକଅପ୍ ଭ୍ୟାନ୍ରୁ 6 ଗୋରୁଙ୍କୁ ଉଦ୍ଧାର କରିବା ସହିତ 5 ଜଣଙ୍କୁ ଅଟକ ରଖି ରାମପୁର ପୋଲିସର ଜିମା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ତାର ମାନେ ଅମାନନୀୟ ହିସାବରେ ଗୋଟେ ଛଅଟା ଆମର ଗାଈମାନଙ୍କୁ ନେଇକି ଗୋବଂଶକେ ନେଇକରି ଯାଉଥିଲେ। ସେଟା ଆଣିକରି ଏବେ ଆମେ ରାମପୁର ଥାନା ଆଜ୍ଞାକୁ ଆମେ ତାଙ୍କୁ ଦେଇ ନେଇଛୁ, ତାଙ୍କର ଜିମାରେ ଆମେ ଛାଡ଼ିଦେଲୁ। ଆଗକେ କାଣା ହେବା ସେଟା ତ ଆଜ୍ଞା ବୁଝିବେ, ସେଟା ସେଠି ସଚେତନ ତ ହେବା, ଲେକିନ ଆଙ୍କୁ ସଚେତନ ହେବା ଲାଗି ପଡ଼ବା ଯେ ସେମାନେ ପଶୁ ନେ, ସେମାନେ ବି ତାଙ୍କର ବି ଜୀବନ ଅଛି।
ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ। କୋରାପୁଟ ସଦ୍ଭାବନା ସଭାଗୃହରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଏବଂ ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ଉପସ୍ଥିତ ରହି ସମୁଦାୟ 32ଟି ଅଭିଯୋଗର ଶୁଣାଣି କରିଛନ୍ତି। ସ୍ୱାସ୍ଥ୍ୟ, ଆବାସ ଗୃହ, ଜମିଜମା ସମ୍ବନ୍ଧୀୟ ସମସ୍ତ ବ୍ୟକ୍ତିଗତ ସମସ୍ୟା ଶୁଣିବା ସହିତ ଆଲୋଚନା କରିଥିଲେ।
32 ଗ୍ରିଭାନ୍ସ ଆସିଥିଲା, ତା ଭିତରେ 28ଟା ଆମର ଇଣ୍ଡିଭିଜୁଆଲ ଥିଲା, 4ଟା କମ୍ୟୁନିଟିରେ ଗ୍ରିଭାନ୍ସ ଥିଲା ଆଉ ତା ଭିତରେ 6ଟା ଗ୍ରିଭାନ୍ସ ଅନ୍ ସ୍ପଟ୍ ଆମର ଡିସ୍ପୋଜ ଅଫ୍ ହେଇଯାଇଛି। ଆଜି ଆମର ଗ୍ରିଭାନ୍ସ ବେସିକାଲି ଆସିଥିଲା କେଉଁଠି ପଟ୍ଟା ଜାଗାରେ ଡିମାର୍କେସନ୍ ହେଇଛି, କିନ୍ତୁ ତାଙ୍କ ଦୁଇ ପାର୍ଟି ଭିତରେ ଡିସ୍ପ୍ୟୁଟ୍ ରହୁଛି।
ଭଦ୍ରକ ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା। ବିଭିନ୍ନ ବ୍ୟବସ୍ଥା ନେଇ ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଛି। ଭଦ୍ରକ ଜିଲ୍ଲା ସଭାପତି ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏକ ପ୍ରତିବାଦ ସଭା ସେଠାରେ ଅନୁଷ୍ଠିତ ହୋଇଥିଲା।
ଭାବରେ କଟନୀ ଛଟନୀ ହେଉଛି, ପ୍ରଶାସନ ଜାଣି ଭଦ୍ରକ ଜିଲ୍ଲାରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି 8ରୁ 11 କିଲୋ ପର୍ଯ୍ୟନ୍ତ, 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି।
ଏଠି ଚାଷୀ ପୁରା ନୟାନ୍ତ ହେଇଗଲାଣି ଏବଂ ଯେଉଁ ଚାଷୀମାନଙ୍କୁ ମଧ୍ୟ ଧାନ ନେଇଛନ୍ତି, ପାଖାପାଖି 5000 ଚାଷୀ ଭଦ୍ରକରେ, ସେମାନେ ମଧ୍ୟ ପଇସା ତାଙ୍କ ଆକାଉଣ୍ଟରେ ପାଇନାହାନ୍ତି।